ଜୟ ଜଗନ୍ନାଥ ପିଲାଏ। ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଓଡ଼ିଆ ଅପସନାଲର ପ୍ରବନ୍ଧ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସଙ୍କର ଏ ପ୍ରବନ୍ଧଟିକୁ ମୁଁ ତିନୋଟି ଭାଗ ପଢ଼େଇ ସାରିଛି ଏବଂ ଆଜି ତାକୁ ଶେଷ ଭାଗ ପଢ଼େଇ ମୁଁ ସାରିବି। ପିଲାଏ, ତାର ପ୍ରଥମ ଯେଉଁ ପ୍ରାବନ୍ଧିକଙ୍କ କହିବା ଅନୁସାରେ ଫରାସୀ ରାଷ୍ଟ୍ର ବିପ୍ଳବର ପ୍ରଥମ ସ୍ଲୋଗାନ ଥିଲା ସ୍ୱାଧୀନତା ଏବଂ ଦ୍ୱିତୀୟ ସ୍ଲୋଗାନ ଥିଲା ସମାନତା, ତୃତୀୟ ଭ୍ରାତୃତ୍ୱ। ତେବେ ସ୍ୱାଧୀନତା ଆଉ ସମାନତା ଏ ଦୁଇଟା ଯାକର ମହତ୍ତ୍ୱ, ଗାମ୍ଭୀର୍ଯ୍ୟ, ମର୍ଯ୍ୟାଦା ଏବଂ ଏ ଦୁଇଟା ପ୍ରତିଷ୍ଠିତ ହେଲେ କ'ଣ ଆମମାନଙ୍କ ଭିତରେ ପ୍ରତିଷ୍ଠିତ ହେବ, ତାହା ମୁଁ ପଢ଼େଇ ସାରିଥିଲି। ଆଜି ମୁଁ ପଢ଼େଇବି ତୁମର ତୃତୀୟ କଥା, ଭ୍ରାତୃତ୍ୱ ସମ୍ବନ୍ଧରେ ପ୍ରାବନ୍ଧିକ ଯାହା କହିଛନ୍ତି। ସବା ଶେଷ କଥାଟି ହେଉଛି ଭ୍ରାତୃତ୍ୱ। ଫରାସୀ ବିପ୍ଳବର ଯେଉଁ ପୁରୋଧାମାନେ ସ୍ୱାଧୀନତା ଏବଂ ସମାନତା ସହିତ ଭ୍ରାତୃତ୍ୱକୁ ନେଇ ଯୋଡ଼ିଥିଲେ, ସେମାନଙ୍କର ବିବେକଟି ଭିତରେ ପ୍ରକୃତରେ ବହୁତ ଅନ୍ତର୍ଦୃଷ୍ଟି ପୂର୍ଣ୍ଣ ହୋଇଥିଲା। ପୁନଶ୍ଚ ଏକ ତତ୍କାଳିକ ନିଜ ବିପ୍ଳବଟିରେ ସାମିଲ ହେବା ନିମନ୍ତେ ଯାଉଥିବା ସମୟରେ ସେମାନେ କେବଳ ଆପଣାର ତତ୍କାଳୀନ ଦୁଃଖଗୁଡ଼ିକ ବିଷୟରେ ସଚେତନ ହୋଇ ରହିଥିଲେ ମଧ୍ୟ, ସେତେବେଳେ ମଧ୍ୟ ଆମର ଏଇ ସମଗ୍ର ପୃଥିବୀର ସବୁ ମଣିଷଙ୍କର ଭାଗ୍ୟଟି ବିଷୟରେ ତଥାପି ଜାଗରୁକ ରହିଥିଲେ। ଯେପରି ଭାବରେ ଯେତେ ଯେଉଁଭଳି ପ୍ରସ୍ତ ଦେଇ ଦେଖିଲେ ମଧ୍ୟ ସେଗୁଡ଼ିକ କେବଳ ସେତେବେଳେ ନୁହଁ, ଆମର ଏଇ ଉପସ୍ଥିତ ପୃଥିବୀଟିରେ ମଧ୍ୟ ସବୁ ମଣିଷଙ୍କ ନିମନ୍ତେ ସର୍ବାଗ୍ର କାମ୍ୟ ରୂପେ ଅବସ୍ଥିତ ରହିଛନ୍ତି ତଥା ପୃଥିବୀ ସଚେତନ ପୃଥିବୀର ଯେକୌଣସି ମନୁଷ୍ୟ ସମୂହକୁ ସମାନ ଭାବରେ ଆହ୍ୱାନ ଦେବାରେ ଲାଗିଛନ୍ତି। ପ୍ରଥମରୁ ହିଁ ସ୍ମରଣରେ ରହିବା ଉଚିତ ଯେ ଭ୍ରାତୃତ୍ୱକୁ କୌଣସି ଅର୍ଥରେ ହିଁ ଆମେ କେବଳ ଏକ ରାଜନୈତିକ କାର୍ଯ୍ୟକ୍ରମର ଅଙ୍ଗ ବୋଲି କହିପାରିବା ନାହିଁ। ଏବେ ତ ଅଧିକାଂଶ ଦେଶରେ ବାସ କରୁଥିବା ମନୁଷ୍ୟମାନେ ରାଜନୈତିକ ସ୍ୱାଧୀନତା ଲାଭ କରି ସାରିଲେଣି, ଅର୍ଥାତ୍ ନିଜ ଦେଶର ନେତାଗଣ ହିଁ ସରକାର ବନି ସେମାନଙ୍କ ଶାସନ କରୁଛନ୍ତି। ସମାନତା ଲାଗି ମଧ୍ୟ ଅତ୍ୟାବଶ୍ୟକ ବାହ୍ୟଭୂମି ଗୁଡ଼ିକ କ୍ରମଶଃ ପ୍ରସ୍ତୁତ ହୋଇ ଆସୁଛନ୍ତି। ସମ୍ବଳ ମହଜୁଦ ରହିଛି। ଜ୍ଞାନ ତଥା ବିଜ୍ଞାନର ସାଧନ ସରଞ୍ଜାମମାନେ କ୍ରମେ ଅଧିକ ସାର୍ବଜନୀନ ହୋଇ ଆସୁଛନ୍ତି। ନିତାନ୍ତ ତଳେ ରହିଥିବା ମନୁଷ୍ୟମାନେ ମଧ୍ୟ ସଚଳ ଏବଂ ଚେତାଯୁକ୍ତ ହେଲେଣି, ନିଜର ଅଧିକାର ଗୁଡ଼ିକର ଦାବି କଲେଣି। ପ୍ରତିବାଦର ଶିବିରଟି ମଧ୍ୟ ସମଗ୍ର ପୃଥିବୀରେ କ୍ରମଗଠିତ ହୋଇ ଆସିଲାଣି। ସମଗ୍ର ବିଶ୍ୱକୁ ସମ୍ମୁଖରେ ରଖି ଯୋଜନାମାନ ହେଲାଣି ତଥା ଯୋଗ୍ୟ ମଥାମାନେ ଏକାଠି ହୋଇ ଉଚିତ ସମାଧାନ ଗୁଡ଼ିକୁ ଖୋଜି ବାହାରିଲେଣି। ମାତ୍ର ସମାନତାଟା ଆଖିଦୃଶିଆ ଭାବରେ ସମ୍ଭବ ହୋଇଗଲେ ଯେ ଭ୍ରାତୃତ୍ୱର ଯଥାର୍ଥ ବୋଧଟି ବଳେ ବଳେ ଆସିଯିବ, ସେଇ କଥାଟିକୁ କଦାପି ସୁନିଶ୍ଚିତ ଭାବରେ କହିହେବ ନାହିଁ। ଭ୍ରାତୃତ୍ୱ ହେଉଛି ଏକ ସ୍ୱତନ୍ତ୍ର ସୋପାନର କଥା, ଏକ ସଚେତନ ସଦିଚ୍ଛାର ବିଷୟ। ପିଲାଏ, ପ୍ରାବନ୍ଧିକ କହିବାକୁ ଚାହୁଁଛନ୍ତି ଯେ ରାଜନୈତିକ କ୍ଷେତ୍ରରେ କେବଳ ଭାରତ ନୁହେଁ, ସମଗ୍ର ପୃଥିବୀରେ ଯଥେଷ୍ଟ ଉନ୍ନତି ହୋଇସାରିଛି। ବିଜ୍ଞାନ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ହୋଇସାରିଛି। ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ହୋଇସାରିଛି। କେବଳ ଉପର ପାହାଚରେ ଥିବା ଲୋକମାନେ ନୁହେଁ, ଉଚ୍ଚପଦସ୍ଥ ଅଫିସରମାନେ ନୁହେଁ, ଉଚ୍ଚ ପଦପଦବୀରେ ଥିବା କର୍ମଚାରୀମାନେ ନୁହେଁ, ତଳ ପାହାଚରେ ଥିବା ଲୋକ, ଅର୍ଥାତ୍ ଦରିଦ୍ର ଶ୍ରେଣୀର ଲୋକ ମଧ୍ୟ, ଗାଁ ଗହଳିର ଲୋକ ମଧ୍ୟ ସଚେତନ ହେବାକୁ ଆରମ୍ଭ କଲେଣି। ସରକାର ଗୁଡ଼ାଏ ଯୋଜନା କଲେଣି। ସେ ଯୋଜନା ଆସି ପହଞ୍ଚିବା ମଧ୍ୟ ହେଇଗଲାଣି। ଅବଶ୍ୟ ବାଟରେ କିଛି ବାଟମାରଣା ତ ନିଶ୍ଚୟ ହେଉଛି, କିନ୍ତୁ ଯୋଜନା ଆସି ପାଖରେ ପହଞ୍ଚିବାକୁ ଆରମ୍ଭ କଲାଣି। ପିଲାଏ, ଏ ବିଷୟରେ ମୋତେ ବିଶେଷ କିଛି ବୁଝେଇବାକୁ ପଡ଼ିବନି, କାହିଁକି ଏ ଯୋଜନା ବିଷୟରେ ତମମାନେ ପୁଅ ହୁଅ କି ଝିଅ ହୁଅ, ମୋର ଗୁଡ଼ିଏ ପାଠକ ଥିବ, ପୁଅ ପାଠକ ଥିବ, ଝିଅ ପାଠକ ଥିବ। ତେବେ ଝିଅମାନଙ୍କୁ ସରକାର ଗୁଡ଼ାଏ ଯୋଜନାର ଅନ୍ତର୍ଭୁକ୍ତ କରିଛି। ଯୋଜନା ଝିଅମାନଙ୍କ ପାଖରେ ଆସି ପହଞ୍ଚି ପାରୁଛି। କିଶୋରୀ ବାଳିକା ଯୋଜନା, ଆଉ କ'ଣ ଆଉ କ'ଣ ସବୁ ଆସି ପହଞ୍ଚୁଛି, ସୁଭଦ୍ରା ଯୋଜନା, ଏସବୁ ରାଜନୈତିକ ଉଦାହରଣ। ତେବେ ପୁଅ ପିଲାମାନେ, ତମମାନେ ବି ଜାଣୁଥାଅ ଯେ ତମମାନଙ୍କ ପାଖରେ ମଧ୍ୟ ଆସି ଗୁଡ଼ାଏ ଯୋଜନା ପହଞ୍ଚୁଛି, ଆଉ ଏମିତି ଏଣିକି ଏଣିକି ଯୋଜନା ମଧ୍ୟ ପହଞ୍ଚିବ। କିନ୍ତୁ ପ୍ରାବନ୍ଧିକ କହୁଛନ୍ତି, ଏସବୁ ହେଇଗଲେ ଯେ ଭ୍ରାତୃତ୍ୱ ଭାବ ସମସ୍ତଙ୍କ ଭିତରେ ରହିବ, ଏହା କସ୍ମିନ କାଳେ ସମ୍ଭବ ନୁହେଁ। ଏହା ହେଉଛି କେବଳ ବିବେକର କଥା, ନିଜର ସ୍ୱତନ୍ତ୍ର ପରିଚୟର କଥା। ପିଲାଏ, ଗୋଟିଏ ପରିବାରରେ ଆମେ ଭାଇ ଭାଇ ଏକାଠି ରହିପାରୁନେ। ଲକ୍ଷ୍ୟ କରିଥିବ ଛୋଟ ପିଲାମାନେ, ତୁମେ ନିଶ୍ଚୟ ଦେଖୁଥିବ, ତୁମ ଘରେ ବାପା ଦାଦା ମିଶି ଯଦି 5 6 ଭାଇ ଅଛନ୍ତି, କେଉଁଠି ଜଣେ ଦୁଇ ଜଣଙ୍କର ଯଦି ପଡ଼ୁଛି, ଆଉ ଦୁଇ ଜଣଙ୍କ ଭିତରେ ପଡ଼ୁନାହିଁ। ତେବେ ପ୍ରାବନ୍ଧିକଙ୍କର କହିବା ଉଚିତ, କହିବା ଉଦ୍ଦେଶ୍ୟ ଉଚିତ ନୁହେଁ ପିଲାଏ, କହିବା ଉଦ୍ଦେଶ୍ୟ ହେଉଛି ଯେ ଆମମାନଙ୍କର ଏଇଆ ଭାବିବା ଉଚିତ ଯେ ଆମେ ସମସ୍ତେ ଗୋଟିଏ ମାଆର ସନ୍ତାନ। ଯଦି ଆମେ ପରିବାରରୁ ସେଇ ଭଲ ପାଇବାଟା ଶିଖିବା, ଯଦି ଆମେ ପରିବାରରେ ଭାଇ ଭଉଣୀ 5 ଜଣ ଆମେ ଗୋଟିଏ ମାଆର ହେଇ ଆମ ଭିତରେ ମାନସିକ ଦୃଷ୍ଟିରୁ, ଶାରୀରିକ ଦୃଷ୍ଟିରୁ, ଆର୍ଥିକ ଦୃଷ୍ଟିରୁ, ବୌଦ୍ଧିକ ଦୃଷ୍ଟିରୁ ଆମେ ସମଭାବାପନ୍ନ ହେଇ ଚଳିବା, ତାହେଲେ ଆମ ନିଜ ଭିତରେ ପ୍ରଥମେ ପରିବାରରେ ଭାଇ ଭାଇ ଭାବ ଆସିଲେ ଆମେ ପଡ଼ିଶା ଲୋକଙ୍କୁ ଭଲ ପାଇପାରିବା। ଆଉ ପଡ଼ିଶା ପିଲାଏ, ତୁମେ ସାଧାରଣ ଭାବରେ ନିଶ୍ଚୟ ଅନୁଭବ କରିଥିବ, ମନେକର ସ୍କୁଲ ଆସିଲା ବେଳେ ତୁମେ ବାଟରେ ତୁମ ସ୍କୁଲ ପିଲା ଆଉ ଗୋଟେ ସ୍କୁଲ ପିଲା ଯାଉଛନ୍ତି, ମନେକର ଦୁଇଟା ପିଲା ପଡ଼ିଗଲେ, ଗୋଟେ ତୁମ ସ୍କୁଲର ଆଉ ଗୋଟେ ଅଲଗା ସ୍କୁଲର। କିନ୍ତୁ ସତ କହିଲ ପିଲାଏ, ତୁମେ ଦୌଡ଼ି ଯାଇ ଆଗେ ତୁମ ସ୍କୁଲ ପିଲାଟାକୁ ଉଠେଇବ, ତାପରେ ଯାଇକରି ସେ ପିଲାଟାକୁ ଉଠେଇବ। ତେବେ କାହିଁକି ନା ସେଇଠି ଟିକେ ବ୍ୟକ୍ତିଗତ ଜିନିଷ ଆସେ ଯେ ଇଏ ମୋ ସ୍କୁଲର। ତେଣୁ ଠିକ୍ ସେମିତି ଇଏ ମୋ ଜିଲ୍ଲାର, ମୋ ରାଜ୍ୟର, ମୋ ଦେଶର, ଏଇ ଭାବ ଯଦି ଆସିବ, ତାହା ସର୍ବଶେଷରେ ଯାଇ ମୋ ମା ପୃଥିବୀର ବୋଲି ଚିନ୍ତାଧାରା ଆସିବ। ଏହା କେବେ ସମ୍ଭବ ହେବ? କେମିତି ସମ୍ଭବ ହେବ? ଯଦି ଆମ ଭିତରେ ସ୍ୱାଧୀନତା, ସମାନତା ବଳବତ୍ତର ଭାବରେ ପ୍ରତିଷ୍ଠିତ ହେବ ଏବଂ ଶିକ୍ଷାର ଉନ୍ନତି ସହିତ ଆମ ବିବେକ ପଣିଆ, ଆମ ମାନବିକତାର ଯଥେଷ୍ଟ ଉନ୍ନତି ହେବ, ତାହେଲେ ହେବ। ଏ କେବଳ ହେଇପାରିବ ତମମାନଙ୍କ ଯୋଗୁଁ, ଛାତ୍ରମାନଙ୍କ ଯୋଗୁଁ। ତମମାନେ ହେଉଛ ଦେଶର ଭବିଷ୍ୟତ। ତମମାନେ ଚାହିଁଲେ ଭ୍ରାତୃତ୍ୱ ଭାବ ପ୍ରତିଷ୍ଠିତ ହେବ। ତେବେ ସେଇଥିପାଇଁ ପ୍ରାବନ୍ଧିକ କହୁଛନ୍ତି ଯେ ସମଗ୍ର ବିଶ୍ୱକୁ ସମ୍ମୁଖରେ ରଖି ଯୋଜନାମାନ ହେଲାଣି ତଥା ଯୋଗ୍ୟ ମଥାମାନେ ଏକାଠି ହୋଇ ଉଚିତ ସମାଧାନ ଗୁଡ଼ିକୁ ଖୋଜି ବାହାରିଲେଣି। ପ୍ରକୃତରେ ସମସ୍ୟାର କିଭଳି ସମାଧାନ ହେବ, ତାକୁ ମଧ୍ୟ ବୁଦ୍ଧିଜୀବୀମାନେ ଚିନ୍ତା କଲେଣି। ମାତ୍ର ସମାନତାଟା ଆଖି ଦୃଶ୍ୟ ଭାବରେ ସମ୍ଭବ ହୋଇଗଲେ ଯେ ଭ୍ରାତୃତ୍ୱର ଯଥେଷ୍ଟ ଯଥାର୍ଥ ବୋଧଟି ବଳେ ବଳେ ଆସିଯିବ, ସେଇ କଥାଟିକୁ କଦାପି ସୁନିଶ୍ଚିତ ଭାବରେ କହିହେବ ନାହିଁ। ସ୍ୱାଧୀନତା ଆଉ ସମାନତା ହାସଲ ହେଲା ପରେ ଯେ ଭାଇ ଭାଇ ଭାବ ମନ ଭିତରେ ଆସିବ, ତାହା କେବେ ସମ୍ଭବ ନୁହେଁ। ତାହା ଯଦି ନିଜର ମାନବିକତା ପ୍ରତିଷ୍ଠିତ ହେବ, ନିଜ ବିବେକକୁ ଆମେ ଖଟେଇବା, ତାହେଲେ ଯାଇ ଭାଇ ଭାଇ ଭାବ ଆସିବ। ଏହା ହେଉଛି ଏକ ସଚେତନ ସଦିଚ୍ଛାର ବିଷୟ। ସଦିଚ୍ଛା, ସତ୍ ଇଚ୍ଛା, ଅର୍ଥାତ୍ ଆମ ଭିତରେ ଗୋଟାଏ ସେଇଭଳି ସତ୍ ଇଚ୍ଛା ସୃଷ୍ଟି ନହେଲେ, ଆମେ ଇଚ୍ଛା ନ କଲେ ଭାଇ ଭାଇ ଭାବଟା ସୃଷ୍ଟି ହେଇପାରିବ ନାହିଁ। ଯେତେ ଉଦାର ହେଲେ ମଧ୍ୟ କୌଣସି ରାଷ୍ଟ୍ର ପୂର୍ଣ୍ଣତା ଆପେ ଯୋଜନାମାନ ତିଆରି କରି ଭ୍ରାତୃତ୍ୱ ଲାଗି ମୋଟେ ନେତୃତ୍ୱ ଦେଇପାରିବ ନାହିଁ। ହଁ, ଆବଶ୍ୟକ ଅନୁକୂଳତା ଗୁଡ଼ିକ ସୃଷ୍ଟି ହେବାରେ ଗୁରୁତ୍ୱପୂର୍ଣ୍ଣ ବହୁ ଭୂମିକା ଅବଶ୍ୟ ଗ୍ରହଣ କରିପାରିବ। ହଁ, କୃପାଶୀଳ କୌଣସି ଭଗବାନ ମଧ୍ୟ କୃପା ପ୍ରଦର୍ଶନ କରି ମନୁଷ୍ୟମାନଙ୍କୁ ଭ୍ରାତୃତ୍ୱର ପାଶରେ ଆବଦ୍ଧ ହୋଇ ରହିବାର ବରାଦମାନ କରିଦେଇପାରିବେ ନାହିଁ। କିମ୍ବା ବିଶ୍ୱସ୍ତରୀୟ କୌଣସି ମହା ଦରବାରରେ ପ୍ରସ୍ତାବଟିଏ ପାସ୍ ହୋଇଗଲେ ମଧ୍ୟ ଏହି ଦିଗରେ ଆଦୌ ବିଶେଷ ଫଳ ମିଳିବ ନାହିଁ। ମନୁଷ୍ୟମାନେ ମନ କଲେ ଯାଇ ଭ୍ରାତୃତ୍ୱର ପଥଟିକୁ ଗ୍ରହଣ କରିପାରିବେ। ସେମାନେ ସ୍ୱତନ୍ତ୍ରତା ହାସଲ କରିସାରିଥିବେ, ସମାନତାର ପଥରେ ମଧ୍ୟ ଉଲ୍ଲେଖଯୋଗ୍ୟ ଭାବରେ ଅଗ୍ରସର ହୋଇପାରିଥିବେ, କେହି ନିଜକୁ ବଞ୍ଚିତ ବା ପ୍ରତାରିତ ବୋଲି ଭାବୁନଥିବ।
ଏକ ପାରସ୍ପରିକତାର ନିତ୍ୟ ନୈମିତିକ ନାନା ବ୍ୟବସ୍ଥା ସେମାନଙ୍କୁ ସତକୁ ସତ ଯଥେଷ୍ଟ ବିଶ୍ୱାସର ସହିତ ବାନ୍ଧି ରଖିଥିବ, ଘୃଣା ନଥିବ, ନିଜ ନିଜ ପ୍ରତିମା ତଥା ପ୍ରତୀକଗୁଡ଼ିକ ସମ୍ବନ୍ଧରେ କୌଣସି ମୋହ ମଧ୍ୟ ନଥିବ, ତେବେ ଯାଇ ଭ୍ରାତୃତ୍ୱ ନିମନ୍ତେ ଏକ ପ୍ରକୃତ ଭିତ୍ତିଭୂମି ବିକଶିତ ହୋଇଆସିବ ଏବଂ ନିତ୍ୟାନ୍ତ କ୍ଷୁଦ୍ର ଗୋଷ୍ଠୀ ସ୍ତରରୁ ହିଁ ଯାବତୀୟ ଭ୍ରାତୃତ୍ୱକୁ ବଞ୍ଚିବାର ପ୍ରୟୋଗମାନ ଆରମ୍ଭ ହେବ। ସେଇଥିରୁ ହିଁ ପ୍ରତ୍ୟୟ ଆସିବ ଏବଂ ପ୍ରତ୍ୟୟ ବୃଦ୍ଧି ଲାଭ କରିପାରିବ। ସାନ ସାନ ମେଳମାନେ ହିଁ ଏକ ଆରେକ ଆବିଷ୍କାର କରିବେ ଏବଂ ସେଇଥିରୁ ବୃହତ୍ ପ୍ରତିଶ୍ରୁତି ଗୁଡ଼ିକ ବିଷୟରେ ଆସ୍ଥାବାନ ହେବେ। ତାହାରି ଦ୍ୱାରା ହିଁ ଆମ ପ୍ରତ୍ୟେକଙ୍କର ଏଇ ସାନ ଘର ଗୁଡ଼ିକ ପରି ପୁରା ପୃଥିବୀଟା ଆମ ସମସ୍ତଙ୍କର ଏକ ବୃହତ୍ ଘର ରୂପେ ନିକଟବର୍ତ୍ତୀ ହୋଇଆସିବ। ପିଲାଏ, ପ୍ରାବନ୍ଧିକ କହିବାକୁ ଚାହୁଁଛନ୍ତି, ଯଦି ଭ୍ରାତୃତ୍ୱ ପ୍ରତିଷ୍ଠା ନ ହେଉଛି ତାହେଲେ ସମାନତା ଆଉ ସ୍ୱାଧୀନତା ମୂଲ୍ୟହୀନ ହେଇଯିବ। ତେଣୁ ଭ୍ରାତୃତ୍ୱ ଭାବ କେମିତି ପ୍ରତିଷ୍ଠିତ ହେବ ନା, ପ୍ରଥମେ ଆମେ ନିଜକୁ ଭଲ ପାଇବା, ତାପରେ ପରିବାରର ସଦସ୍ୟଙ୍କୁ ଭଲ ପାଇବା, ତାପରେ ପଡ଼ିଶାଙ୍କୁ ଭଲ ପାଇବା, ତାପରେ ଆମ ଗାଁବାଲାଙ୍କୁ ଭଲ ପାଇବା, ତାପରେ ଆମେ ଧୀରେ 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 ରାଜ୍ୟବାସୀକୁ ଭଲ ପାଇବା, ଜିଲ୍ଲାବାସୀଙ୍କୁ ଭଲ ପାଇବା, ରାଜ୍ୟବାସୀଙ୍କୁ ଭଲ ପାଇବା, ଦେଶବାସୀଙ୍କୁ ଭଲ ପାଇବା, ଆଉ ତାପରେ ପୁରା ପୃଥିବୀଟା ଆମର ବୋଲି ଆମେ ସ୍ୱତଃସ୍ଫୂର୍ତ୍ତ ଭାବରେ କହିବା। ଅର୍ଥାତ୍ ଯେତେବେଳେ ମନରୁ ଆମେ ନିଜେ ପ୍ରତିଷ୍ଠିତ ନ ହଉ କି ନ ହଉ, ଆମ ମାଟି ମାଆକୁ ପ୍ରତିଷ୍ଠିତ କରାଇବା, ଆମ ପୃଥିବୀକୁ ପ୍ରତିଷ୍ଠିତ କରାଇବା, ଏଇ ଚିନ୍ତାଧାରା ଆସିବ। ଆମେ ସମସ୍ତେ ଗୋଟିଏ ମାଆର ସନ୍ତାନ, ବସୁଧୈବ କୁଟୁମ୍ବକମ୍ ନୀତି ଯେତେବେଳେ ଆମ ମୁଣ୍ଡ ଭିତରେ ପଶିବ, ତାହେଲେ ଆମେ ପ୍ରଥମେ ନିଜକୁ ଭଲ ପାଇ ପରିବାରକୁ ଭଲ ପାଇ ପାରିଲେ ଏଇସବୁ ସମ୍ଭବ ହେବ। ଆମ ଛୋଟିଆ ଘରଟିରୁ ଆମେ ସୃଷ୍ଟି କରିବା ଗୋଟାଏ ବଡ଼ ପୃଥିବୀର ଚିତ୍ର। ଆମ ଛୋଟିଆ ଭଲ ପାଇବା, ଆମେ ପ୍ରତ୍ୟେକ ଲୋକ ଯଦି ଏଇଆ କରିବା, ତାହେଲେ ଯାଇକରି ଭ୍ରାତୃତ୍ୱ ଭାବର ପ୍ରତିଷ୍ଠିତ ହେବ। ତେଣୁ ପିଲାଏ, ତମମାନେ ନିଜକୁ କେତେବେଳେ ଛୋଟ ବୋଲି ଭାବିବନି। ସବୁବେଳେ ଭାବିବ ମୁଁ ହେଉଛି ପୃଥିବୀର ଗୋଟାଏ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ। ତେଣୁ ମୋ ଦ୍ୱାରା ବି ପୃଥିବୀ ମାଆର ଅନେକ ଉପକାର ହେବ, ମୁଁ ପୃଥିବୀ ମାଆର ସମ୍ମାନ ରକ୍ଷା କରିପାରିବି। ଏଇ ଚିନ୍ତାଧାରା ମୁଣ୍ଡରେ ଆଣି ସତ୍ପଥରେ ପରିଚାଳିତ ହେଲେ ଯାଇ ଆମେ କ'ଣ କରିବା ନା ସ୍ୱାଧୀନତା, ସମାନତା ଆଉ ଭ୍ରାତୃତ୍ୱ ଭାବର ପ୍ରତିଷ୍ଠିତ କରିପାରିବା। ଏଇ ତିନିଟାର ପ୍ରତିଷ୍ଠା ହେଲା ପରେ ଆମ ଦେଶ ଚିର ସ୍ୱାଧୀନ ହେଇ ରହିବ। ଆମ ଭାରତ ହେବ ପୃଥିବୀର ମଉଡ଼ମଣି। ପୁରା ପୃଥିବୀଟା ହେବ ଆମର ନିକଟବର୍ତ୍ତୀ ଘର। ଆମ ଛୋଟିଆ ଘରରୁ ଆମେ ପୃଥିବୀ ଭଳି ଘରଟେ ତିଆରି କରିପାରିବା। ଆଶା କରୁଛି ତମମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ନ ଲାଗୁଛି, ତାହେଲେ କେଉଁଠି ବୁଝିପାରୁନା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ପ୍ରଭୁ ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ। ଆସନ୍ତା ପରୀକ୍ଷାରେ ତୁମମାନେ ସମସ୍ତେ ଭଲରେ ସଫଳ ହୁଅ। ରହୁଛି, ଜୟ ଜଗନ୍ନାଥ।